ଅନ୍ୟାୟ ମୁଁ କରେ, ନ୍ୟାୟ ମୁଁ ଦିଏ। ମୋ ବୋପା ବୁନିଆଦିରେ ମୁଁ ଥାନା କୋର୍ଟ କଚେରୀ ଦେଖିନି। ମୋ ଘରେ ମୁଁ କୋର୍ଟ କଚେରୀ ବସାଏ। ଶଳା, ମୋ ଦେହରେ ବାଳ ଯେତିକି, ମୁଁ ସେତିକି ମଣିଷ ମାରିଛି। ଏ ଶାଲିନୀ, ଯା ପଥର ନେଇ ଆସିବୁ। ଏ ଅନ୍ଧ ମୁଣ୍ଡକୁ ଆଜି ଛେଚି ଦେବି ପଥର, ତା ଭରସା ବାହାର କରିବି। ଯା।
ସେ ଭୁଲ କରନି ଭାଇ। ଭାଇ, ତଦନ୍ତ ଚାଲିଛି। ତମେ ଯଦି ଏମାନଙ୍କୁ ମାରିଦେବ, କେସ୍ଟା ତମ ଉପରକୁ ଉଲ୍ଟିଯିବ। ଭାଇ, ତମେ ଚୁପଚାପ ଠିଆ ହେଇକି ଦେଖ, ମୋ ଶାଶୁ ମହାଶୟ ତାଙ୍କ ନିଜ ହାତରେ ନିଜ ପୁଅ ଝିଅଙ୍କୁ କେମିତି ବିଷ ଦେଇକି ମାରୁଛନ୍ତି। ତ ଭାଇ ଏକା ନୁହନ୍ତି। ଏ ଜଗତ ଦେଖିବ, ଗୋଟେ ଅସହାୟ ମା ନିଜ ଛୁଆଙ୍କର କଷ୍ଟ ସହି ନ ପାରି କେମିତି ନିଜ ଛୁଆ ଦିଟାକୁ ବିଷ ଦେଇ ମାରି ଦଉଛି।
ବିଷ ଦେଇ ମାରିଦେ।
ଦେଖିବ ଏ ଜଗତ। ଆଉ ଏ କଷ୍ଟ ସହିପାରିବିନି। ମାରିଦେଇ ମୋ ଛୁଆ ଦିଟାକୁ ବିଷ ଦେଇ ମାରିଦେବି।
ମୁକ୍ତି ଭାଇଟାକୁ ବିଷ ଦେଇ ମାରିଦେଲେ।
ଏ ପୁଅ, ଆଲୋ ଏ ଝିଅ, ଜୀବନରେ ମୁଁ ତମକୁ କେବେ ବି ଭଲ କରି ମୁଠାଏ ଖାଇବାକୁ ଦେଇନି। ଆଜି ନିଜ ହାତରେ ମୁଁ ତମକୁ ବିଷ ପିଆଇ। ଆରେ ଆସ, ଏ ରାକ୍ଷସୀ ମାଟା ଆଜି ତମ ଦି ଜଣଙ୍କୁ ବିଷ ପିଆଇ ଦବ। ଆରେ ଆସ, ତମେ ଦି ଜଣ ଯାକ ଶାନ୍ତିରେ ଶୋଇଯିବ। ଆସ। ଆରେ କାଶୀ, ଆରେ ତୁ ଶୋଇ ରହିଲୁ କାହିଁକି? ଆରେ କାଶୀ, ମୋ କୋଳକୁ ଆ ମୋ ଧନ, ଆଲୋ ମୋ କୋଳକୁ ଆ। ଯୋଉ ହାତରେ ମୁଁ ତୋତେ ଦିନେ କ୍ଷୀର ପିଆଇ ଦଉଥିଲି, ଆଜି ସେଇ ହାତରେ ମୁଁ ତୋତେ ବିଷ ପିଆଇ ଦେବି। ଆରେ ଏ ତୁମେ ତୁ ଶୋଇ ରହିଲୁ କାଇଁ? ଆଲୋ ମୋ ଧନ, ଆଲୋ ଝିଅ, ଆଲୋ ମୋ କୋଳକୁ ଆ। ଆଲୋ, ଯୋଉ ହାତରେ ମୁଁ ତୋତେ ଗୁଣ୍ଡା ଗୁଣ୍ଡା କରି ଭାତ ଖୁଆଇ ଦଉଥିଲି, ଆଜି ସେଇ ହାତରେ।